2014ରୁ 2026, ମୋଦି ସରକାରକୁ ପୂରିଛି 12 ବର୍ଷ। କଠୋର ନିଷ୍ପତ୍ତି ନେବାକୁ କେବେ ପଛଘୁଞ୍ଚା ଦେଇନାହାନ୍ତି। ନେଇଛନ୍ତି ଅନେକ ବଡ଼ ନିଷ୍ପତ୍ତି। ବଦଳିଛି ଭାରତ।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता का अक्षुण्ण रखूंगा। मैं संघ के प्रधानमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର 12 ବର୍ଷ ପୂରଣ କରିଛି। 2014 ମେ 26ରେ ଗୁଜୁରାଟର ମୁଖ୍ୟମନ୍ତ୍ରୀରୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। 2014ରୁ ଆରମ୍ଭ ହୋଇଥିବା ମୋଦି ସରକାର ଏବେ 2026ରେ ପହଞ୍ଚିଛି ଏବଂ ସରକାରକୁ 12 ବର୍ଷ ପୂରିଛି। ଏହି ଦୀର୍ଘ କାର୍ଯ୍ୟକାଳ ମଧ୍ୟରେ ମୋଦି ନିଜକୁ ଦେଶର ଜଣେ ଶକ୍ତିଶାଳୀ ଓ ଲୋକପ୍ରିୟ ନେତା ଭାବେ ପ୍ରତିଷ୍ଠିତ କରିପାରିଛନ୍ତି। ଗତ 12 ବର୍ଷରେ ମୋଦି ସରକାର ଅନେକ ଏମିତି ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର ରାଜନୀତି, ଅର୍ଥନୀତି ଓ ବିଦେଶ ନୀତିରେ ଗଭୀର ପ୍ରଭାବ ପକାଇଛି। କଠୋର ଓ ସାହସିକ ନିଷ୍ପତ୍ତି ନେବାରେ ପ୍ରଧାନମନ୍ତ୍ରୀ କେବେ ପଛକୁ ହଟି ନାହାନ୍ତି। ବିରୋଧୀଙ୍କ ଆଲୋଚନା ସତ୍ତ୍ୱେ ମଧ୍ୟ ଅନେକ ପଦକ୍ଷେପ ବିଶ୍ୱ ମଞ୍ଚରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦଠାରୁ ଆରମ୍ଭ କରି ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ଅନେକ ବଡ଼ ଓ ଐତିହାସିକ ନିଷ୍ପତ୍ତି ଦେଖାଦେଇଛି ମୋଦିଙ୍କ ସରକାରରେ। ଏହାଛଡ଼ା Digital India, Make in India, GST, ସ୍ୱଚ୍ଛ ଭାରତ ଭଳି ଯୋଜନାମାନେ ମଧ୍ୟ ଦେଶର ଉନ୍ନତି ଯାତ୍ରାକୁ ନୂଆ ଦିଗ ଦେଇଛି। ଏହି 12 ବର୍ଷ ମଧ୍ୟରେ ଭାରତ ବିଶ୍ୱ ରାଜନୀତିରେ ନିଜର ପ୍ରଭାବକୁ ଆହୁରି ମଜବୁତ କରିପାରିଛି। ଅନେକ ଆହ୍ୱାନ ଓ ସମାଲୋଚନା ସତ୍ତ୍ୱେ ମୋଦି ସରକାର ନିଜର ନୀତି ଓ ନିଷ୍ପତ୍ତି ମାଧ୍ୟମରେ ଦେଶର ରାଜନୀତିରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛି। ଆସନ୍ତୁ ନଜର ପକାଇବା 12 ବର୍ଷରେ ମୋଦି ସରକାର ନେଇଥିବା 12 ଚର୍ଚ୍ଚିତ ନିଷ୍ପତ୍ତି ଉପରେ। ଅନୁଚ୍ଛେଦ 370 ହଟିଲା। ମୋଦି ସରକାର ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭରେ ବଡ଼ ସାହସିକ ରାଜନୈତିକ ନିଷ୍ପତ୍ତି ନେଇଥିଲେ। ଜାମ୍ମୁ କାଶ୍ମୀରକୁ ବିଶେଷ ମାନ୍ୟତା ଦେଉଥିବା ସମ୍ବିଧାନର ଅନୁଚ୍ଛେଦ 370କୁ 2019 ଅଗଷ୍ଟ 5ରେ ଉଚ୍ଛେଦ କରିଥିଲେ। ଏଥିସହ ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭାଜିତ କରିଥିଲେ। ମହିଳାଙ୍କୁ 33% ସଂରକ୍ଷଣ। ସଂସଦର ବିଶେଷ ଅଧିବେଶନ ଡାକି ମୋଦି ସରକାର ମହିଳା ସଂରକ୍ଷଣ ବିଲ୍କୁ ପାରିତ କରି ଇତିହାସ ରଚିଛନ୍ତି। ଏହି ଆଇନ ଆଧାରରେ ଲୋକସଭା ଓ ରାଜ୍ୟର ବିଧାନସଭାରେ ମହିଳାଙ୍କ ପାଇଁ 33% ଆଇନ ସଂରକ୍ଷଣ ରଖିବାର ନିୟମ ରହିଛି, ଯାହା ରାଜନୀତିରେ ମହିଳାଙ୍କ ଅଂଶଗ୍ରହଣକୁ ପ୍ରୋତ୍ସାହନ ଦେବ। ବିମୁଦ୍ରୀକରଣ। 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଚମକାଇ ଦେଇ ହଠାତ୍ ନୋଟବନ୍ଦୀ ଘୋଷଣା କରିଥିଲେ। ଏହି ନିଷ୍ପତ୍ତି ପରେ 500, 1000 ଟଙ୍କିଆ ନୋଟ ଅଚଳ ହୋଇଯାଇଥିଲା। ସରକାରଙ୍କର ଦାବି ଅନୁସାରେ ଦୁର୍ନୀତି, କଳାଧନ ଓ ନକଲି ନୋଟ ବ୍ୟବସାୟ ଉପରେ ଏହା ଥିଲା ବଡ଼ ପ୍ରହାର। ଗୋଟିଏ ଦେଶ ଗୋଟିଏ ଟିକସ। ସ୍ୱାଧୀନତା ପରେ ଦେଶର ଟିକସ ବ୍ୟବସ୍ଥାରେ ସବୁଠାରୁ ବଡ଼ ସୁଧାର ଭାବେ ଗୋଟିଏ ଦେଶ ଗୋଟିଏ ଟିକସ ନୀତିକୁ ଦେଖାଯାଏ। 2017 ଜୁଲାଇ 1 ତାରିଖ ମଧ୍ୟରାତ୍ରିରେ ସଂସଦର ସେଣ୍ଟ୍ରାଲ ହଲ୍ରୁ ଜିଏସ୍ଟି ଲାଗୁ କରାଯାଇଥିଲା। ଏହି ନୂଆ ଟିକସ ବ୍ୟବସ୍ଥା ଦେଶର ଅନେକ ପରୋକ୍ଷ କରକୁ ଏକତ୍ର କରି ଏକ ସମାନ ଟିକସ ପ୍ରଣାଳୀରେ ପରିଣତ କରିଥିଲା। ସରକାରଙ୍କର ଦାବି ଅନୁସାରେ ଜିଏସ୍ଟି ଦେଶର ବ୍ୟବସାୟ ଓ କର ବ୍ୟବସ୍ଥାକୁ ଆହୁରି ସରଳ ଏବଂ ପାରଦର୍ଶୀ କରିଥିଲା। ତିନି ତଲାକରୁ ମୁକ୍ତି। ମୋଦି ସରକାର ମୁସଲିମ ମହିଳାଙ୍କୁ ତିନି ତଲାକରୁ ମୁକ୍ତି ଦେଇଛନ୍ତି। ମୁସଲିମ ମହିଳାଙ୍କର ଅଧିକାର ପାଇଁ ସରକାର ମୁସଲିମ ମହିଳା ବିବାହ ଅଧିକାର ସଂରକ୍ଷଣ ଅଧିନିୟମ ପାରିତ କରିଛନ୍ତି, ଯେଉଁଥିରେ ତିନି ତଲାକକୁ ବେଆଇନ ଓ ଦଣ୍ଡନୀୟ ଅପରାଧ ଘୋଷଣା କରାଯାଇଛି। ଅଗ୍ନିବୀର। ଦେଶର ସେନା ଭର୍ତ୍ତି ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ମୋଦି ସରକାର ଅଗ୍ନିପଥ ସ୍କିମ୍ ଆରମ୍ଭ କରିଥିଲେ। ଏହି ନୂଆ ମଡେଲକୁ ନେଇ ଦେଶବ୍ୟାପୀ ରାଜନୀତି ମଧ୍ୟ ଉଷ୍ମ ହୋଇଥିଲା। ଅଗ୍ନିପଥ ଯୋଜନା ଅନୁସାରେ ଯୁବକମାନଙ୍କୁ 4 ବର୍ଷ ପାଇଁ ଅଗ୍ନିବୀର ଭାବେ ସେନାରେ ସେବା କରିବାର ସୁଯୋଗ ଦିଆଯାଉଛି। ସରକାରଙ୍କର ଦାବି ଅନୁସାରେ ଏହି ଯୋଜନା ଦେଶର ସେନାକୁ ଆହୁରି ଯୁବ ଓ ଆଧୁନିକ କରିବାରେ ସହାୟକ ହେବ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର। ଦଶନ୍ଧି ପୁରୁଣା ଅଯୋଧ୍ୟା ରାମ ଜନ୍ମଭୂମି ବିବାଦ ଉପରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆଙ୍କର ଐତିହାସିକ ରାୟ ପରେ ମୋଦି ସରକାର ମନ୍ଦିର ନିର୍ମାଣ ପ୍ରକ୍ରିୟାକୁ ଆଗକୁ ବଢ଼ାଇଥିଲେ। ସରକାର ଟ୍ରଷ୍ଟ ଗଠନ କରି ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ବାଟ ଫିଟାଇଥିଲେ। ଶେଷରେ 2024 ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା, ଯାହାକୁ ଦେଶର ଏକ ଐତିହାସିକ ଓ ଭାବନାତ୍ମକ ମୁହୂର୍ତ୍ତ ଭାବେ ଦେଖାଯାଇଥିଲା। ସିଏଏ ଲାଗୁ। ମୋଦି ସରକାର ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ସିଏଏ ଲାଗୁ କରି ଦେଶର ନାଗରିକତା ଆଇନରେ ବଡ଼ ପରିବର୍ତ୍ତନ ଆଣିଥିଲେ। ଏହି ଆଇନ ଅନୁସାରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସିଥିବା ଅଣ ମୁସଲିମ ଅଳ୍ପ ସଂଖ୍ୟକ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏହି ଆଇନକୁ ନେଇ ଦେଶରେ ବ୍ୟାପକ ଚର୍ଚ୍ଚା ଓ ରାଜନୈତିକ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଡିଜିଟାଲ ଇଣ୍ଡିଆ ଓ ଜନଧନ ଖାତା। 2015ରେ ମୋଦି ସରକାର ଡିଜିଟାଲ ଇଣ୍ଡିଆ ଅଭିଯାନ ଆରମ୍ଭ କରିଥିଲେ, ଯାହା ଦେଶର ଡିଜିଟାଲ ପରିବର୍ତ୍ତନକୁ ନୂଆ ଦିଗ ଦେଇଥିଲା। ଏହି ଅଭିଯାନ ପରେ ଭାରତରେ ଡିଜିଟାଲ ସେବା ଓ ଅନଲାଇନ କାରବାର ବ୍ୟବହାର ଦ୍ରୁତ ଗତିରେ ବଢ଼ିଥିଲା। ରାସ୍ତାକଡ଼ର ଠେଲା ବ୍ୟବସାୟୀଠାରୁ ଆରମ୍ଭ କରି ବଡ଼ ବଡ଼ ସୋରୁମ୍ ପର୍ଯ୍ୟନ୍ତ ଏବେ ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇ ମାଧ୍ୟମରେ ନେଣଦେଣ ସାଧାରଣ ଘଟଣା ହୋଇପଡ଼ିଛି। ସରକାରଙ୍କର ଦାବି ଅନୁସାରେ ଡିଜିଟାଲ ଇଣ୍ଡିଆ ଦେଶକୁ କ୍ୟାସଲେସ୍ ଏବଂ ପ୍ରଯୁକ୍ତି ନିର୍ଭର ଅର୍ଥନୀତି ଦିଗରେ ଆଗକୁ ନେଇଛି। ଦୁନିଆ ଦେଖିଲା ସେନା ପରାକ୍ରମ। ଆତଙ୍କବାଦ ବିରୋଧରେ ମୋଦି ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଇଥିବା ଦାବି କରିଆସୁଛନ୍ତି। ଏହି ସମୟରେ ଭାରତର ସାମରିକ ରଣନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। 2026 ଇଣ୍ଡିଆନ୍ ସର୍ଜିକାଲ ଷ୍ଟ୍ରାଇକ୍ସ, 2019 ବାଲାକୋଟ ଷ୍ଟ୍ରାଇକ୍ ଏବଂ ଅପରେସନ ସିନ୍ଦୁର ଭଳି ପଦକ୍ଷେପ ମାଧ୍ୟମରେ ଭାରତ ନିଜର ସାମରିକ କ୍ଷମତା ଓ ଦୃଢ଼ ମନୋଭାବ ପ୍ରଦର୍ଶନ କରିଥିଲା। ସରକାରଙ୍କର ମତ ଅନୁସାରେ ଏହି ଅଭିଯାନଗୁଡ଼ିକ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବା ସହ ଦେଶର ସୁରକ୍ଷା ନୀତିକୁ ଆହୁରି ଶକ୍ତିଶାଳୀ କରିଛି। ଇଡବ୍ଲ୍ୟୁଏସ୍କୁ ସଂରକ୍ଷଣ। ଆର୍ଥିକ ଭାବେ ଅନଗ୍ରସର ସାଧାରଣ ବର୍ଗଙ୍କ ପାଇଁ ମୋଦି ସରକାର ଇକୋନୋମିକାଲି ୱିକର ସେକ୍ସନ ରିଜର୍ଭେସନ ବା ଇଡବ୍ଲ୍ୟୁଏସ୍ ସଂରକ୍ଷଣ ବ୍ୟବସ୍ଥା ଆଣିଥିଲେ। ଏହି ନୀତି ଅନୁସାରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ 10% ସଂରକ୍ଷଣ ଦିଆଯାଉଛି। ଏହା ଫଳରେ ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନରେ ଏହି ବର୍ଗର ଲୋକଙ୍କ ପାଇଁ ଭର୍ତ୍ତି ସୁଯୋଗ ଆହୁରି ସହଜ ହୋଇଛି। ଶିକ୍ଷା ନୀତିରୁ ନେଇ ଆଇନରେ ପରିବର୍ତ୍ତନ। 34 ବର୍ଷ ପରେ ଦେଶର ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣି ମୋଦି ସରକାର ନୂଆ ଶିକ୍ଷା ନୀତି ଲାଗୁ କରିଥିଲେ। ଏହି ନୀତିରେ ପାଠପଢ଼ା ପ୍ରଣାଳୀ, କୌଶଳ ଭିତ୍ତିକ ଶିକ୍ଷା ଓ ଛାତ୍ରଛାତ୍ରୀଙ୍କର ସାମଗ୍ରିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା ସହ ବ୍ରିଟିଶ ଅମଳରୁ ପ୍ରଚଳିତ ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ ଭଳି ପୁରୁଣା ଆଇନକୁ ବଦଳାଇ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ଭଳି ନୂଆ ଆଇନ ଲାଗୁ କରାଯାଇଛି। ସରକାରଙ୍କର ଦାବି ଅନୁସାରେ ଏହି ନୂଆ ବ୍ୟବସ୍ଥା ଦେଶର ଶିକ୍ଷା ଓ ନ୍ୟାୟ ପ୍ରଣାଳୀକୁ ଆହୁରି ଆଧୁନିକ ଏବଂ ସମୟୋପଯୋଗୀ କରିଛି। ମୋଦି ସରକାରଙ୍କର 12 ବର୍ଷର କାର୍ଯ୍ୟକାଳ ସ୍ପଷ୍ଟ କରୁଛି, ବର୍ତ୍ତମାନର ସରକାର ବଡ଼ ନିଷ୍ପତ୍ତି ନେବାରୁ ପଛକୁ ହଟିବେ ନାହିଁ। ସରକାରଙ୍କର ଏଭଳି ନିଷ୍ପତ୍ତି ବିକଶିତ ଭାରତର ମୂଳଦୁଆ ବୋଲି ବିବେଚନା କରାଯାଉଛି।